ସମ୍ବଲପୁର ଗୋଟିଏ ୟୁଥଫୁଲ ସହର। ଏଇଠି ଖେଳ, ନାଚ, ଗୀତ, ତା ସହ ସୈନିକ ବଳରେ ଯୋଗ ଦେବାର ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ଏଠି ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ। ଆଉ ଏଇଠି ସମ୍ବଲପୁରରେ ସ୍ପୋର୍ଟସର ବି ବହୁତ ଗୋଟେ ବଡ଼ କଲଚର ଅଛି। ସ୍ପୋର୍ଟସ ଆକ୍ଟିଭିଟି ଏଠି ଫୁଟବଲ, କବାଡ଼ି, ହକି, ଆଥଲେଟିକ୍ସ ଏଟା ବହୁତ ବଡ଼ ଏନ୍ତୁଡ଼ିଶାଳା କହିଲେ ହେବ। ଏଇଟା ଏମାନଙ୍କର ଜନ୍ମଭୂମି କହିଲେ ହେବ। ଗୋଟେ ମୋର କିଛି ଦିନ ହେଲା ମୁଁ ଏଠିକାର କିଛି ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଗୋଟେ ମତ ରଖିଥିଲି ଯେ 2036ରେ ଭାରତରେ ଯେତେବେଳେ ଅଲମ୍ପିକ୍ ହେବ, ଆମେ ସେବେ ସୁଦ୍ଧା ଏବେଠୁ ପ୍ରସ୍ତୁତି ନିଜକୁ କରୁ, ସମ୍ବଲପୁର ଦେଶ ପାଇଁ ଗୌରବ ଆଣିବ। ଗୋଲ୍ଡ ମେଡାଲ ହଉ, ସିଲଭର ମେଡାଲ ହଉ, ବ୍ରୋଞ୍ଜ ମେଡାଲ ହଉ, ମେଡାଲ ଭାରତ ପାଇଁ ଆଣିବ। ସମ୍ବଲପୁର ସେଟାକୁ ସଫଳ କରିପାରିବ। ଏ ପ୍ରକାର ଶୁଭେଚ୍ଛା ବି ଆଜି ଏଠିକାର ସ୍ପୋର୍ଟସ ପର୍ସନମାନଙ୍କୁ ଦେବାର ଆଜି ଅବସର ମିଳିଲା। NCC କ୍ୟାଡେଟମାନଙ୍କୁ ଦେବାର ସୁଯୋଗ ମିଳିଲା। ମୁଁ ବହୁତ ଉତ୍ସାହ, ଅଗ୍ନିବୀର ଏକ ସଫଳ ପ୍ରୟୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଉଛି।